ଏ ପାଦ ଚାରିଟି ହେଉଛି ସଂଗ୍ରାମ ଏବଂ ତାଙ୍କ ବନ୍ଧୁ ଚଞ୍ଚଳଙ୍କର। ନୃତ୍ୟର ଏ ମାଦକତା ହିଁ ବୟାନ କରୁଛି ସଂଗ୍ରାମଙ୍କର ନୃତ୍ୟ ପ୍ରତି ଆକର୍ଷଣକୁ। ଚଞ୍ଚଳ କୁହନ୍ତି, ସବୁଥିରେ ପାରଙ୍ଗମ ସଂଗ୍ରାମ। ଏମିତିକି କଥକ ଠାରୁ ଆରମ୍ଭ କରି ବିଭିନ୍ନ ଲୋକନୃତ୍ୟ ମଧ୍ୟ ସେ ସିଦ୍ଧହସ୍ତ। ଯୋଉ ବି ନୃତ୍ୟ ହେଉନା କାହିଁକି, ମାତ୍ର ଗୋଟିଏ ଦିନରେ ସେ ସେଥିରେ ମଜିଯାଆନ୍ତି। ପୁରୀ ବାଘିଆଖେଳା ଲେନ୍ରେ ଜନ୍ମିତ ସଂଗ୍ରାମ ପିଲାଦିନରୁ ଡ୍ୟାନ୍ସ ପ୍ରତି ଆକର୍ଷିତ ଥିଲେ। ହେଲେ ପରିବାର ଗୋଟିଏ ପୁଅ ହୋଇଥିବାରୁ ପରିବାର ବୋଝ ସ୍ୱପ୍ନ ପୂରଣ ରାସ୍ତାରେ କଣ୍ଟା ସାଜିଥିଲା। ପୁରୀରେ ଡ୍ୟାନ୍ସ ସ୍କୁଲ ଖୋଲି ପରିବାର ପ୍ରତିପୋଷଣ କରିବା ଭିତରେ ସ୍ୱପ୍ନ ସବୁ ମନକୁ ବିଚଳିତ କରିଥିଲା। ଓଡ଼ିଶାରେ ଯଦିଓ କିଛି ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ଆୱାର୍ଡ ସେରେମନିରେ ଡ୍ୟାନ୍ସ କୋରିଓଗ୍ରାଫି ସହିତ ଆଗଧାଡ଼ିର ନାୟକମାନଙ୍କୁ ଡ୍ୟାନ୍ସରେ ସହାୟତା କରିଛନ୍ତି, ହେଲେ ବଲିଉଡର ଆକାଶରେ ତାରକା ହେବାର ସ୍ୱପ୍ନ ତାଙ୍କୁ ଶୋଇବାକୁ ଦେଇନି। ଶେଷରେ 2019ରେ ସବୁକୁ ପଛରେ ପକାଇ ପହଞ୍ଚିଛନ୍ତି ମୁମ୍ବାଇ ମାୟାନଗରୀରେ। ଶେଷରେ 4 ବର୍ଷର ସଂଘର୍ଷ ଆଣିଦେଇଛି ସଫଳତା। ଏବେ ବଲିଉଡରେ ପାଦ ଥାପିଛନ୍ତି ସଂଗ୍ରାମ। ହେଲେ ସଂଗ୍ରାମଙ୍କର ସଂଘର୍ଷ ଏବଂ ସଂଗ୍ରାମ ଏତିକିରେ ସରିନି। ଦିନେ ପରିବାର ବୋଝ ଭିତରେ ଛନ୍ଦି ହେଉଥିବା ସଂଗ୍ରାମ ଶେଷରେ ବଲିଉଡର ମାୟାନଗରୀ ପର୍ଯ୍ୟନ୍ତ ପହଞ୍ଚି ଆଜି ଶ୍ରୀକ୍ଷେତ୍ର ପୁରୀ ପାଇଁ ଗର୍ବ ଆଣିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
संग्राम बहुत ही creative, very very talented, very creative. I'll tell you, he is a chameleon because he's very very versatile and he can adapt to any dance style. So ଯେତେବେଳେ ମୋର ଗୋଟେ ପ୍ରୋଜେକ୍ଟ ଥିଲା କଥକ ଉପରେ, ନା ମୁଁ କଥକ ଜାଣିଥିଲି ନା ସଂଗ୍ରାମ ସାର୍ ଜାଣିଥିଲେ। So in a day he picked up Kathak, he choreographed the Kathak for me and we presented it. So that way I was very, very immensely impressed with his talent.
ପର୍ଯ୍ୟନ୍ତର ଜର୍ଣ୍ଣିରେ ମୋତେ ବହୁତ ଜଣଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ ମୋର ମନ ଅଛି, ଯେତେବେଳେ ପୁରୀରେ ମୁଁ ଡାନ୍ସ ଷ୍ଟାର୍ଟ କଲି, ତ ମୋର କ୍ୟାରିୟର ପ୍ରଥମେ ମୋ ପାଖେ ସେତେବେଳେ କିଛି ବି ସ୍କୋପ୍ ନଥିଲା ଡାନ୍ସ କରିବା ପାଇଁ। ସେତେବେଳେ 2010-11ରେ ମୋତେ ରାଜା ଭାଇ ଜଣେ ଥିଲେ, ଶ୍ରୀକାନ୍ତ କାନୁନଗୋ, ସେ ମୋତେ ବ୍ଲାଇଣ୍ଡଲି ବିଲିଭ୍ କରୁଥିଲେ କି ସଂଗ୍ରାମ, ତୁ କରେ, ଯାହା ଦରକାର ମୁଁ ତୋ ସପୋର୍ଟରେ ଅଛି। ତ ସେ ମୋତେ ବହୁତ ସପୋର୍ଟ କରିଛନ୍ତି। Thank you Srikanth ଭାଇ, ରାଜା ଭାଇ। ଆଣ୍ଡ ତାପରେ 2015ରେ ମୁଁ ଷ୍ଟୁଡ଼ିଓ ଷ୍ଟାର୍ଟ କଲି ପୁରୀରେ। ସେତେବେଳେ ମୋ ପାଇଁ କିଛି ବି ସପୋର୍ଟ ନଥିଲା। ତାପରେ ଆଉ ଥରେ ରାଜା ଭାଇ ଆଉ ଜଣେ ଆସିଲେ, ତାଙ୍କ ନାଁ ହେଉଛି ରାଜକୁମାର ଦୈତାପତି। ସିଏ ମୋତେ ବହୁତ ହେଲ୍ପ କଲେ, ଷ୍ଟୁଡ଼ିଓ ଦେଲେ, କହିଲେ କି ସଂଗ୍ରାମ, ତୁ ଯେତେ ଇଚ୍ଛା ପ୍ରାକ୍ଟିସ୍ କର, ଯାହା ବି କର। ଆଣ୍ଡ ତାପରେ ମୋତେ ଆଉ ଜଣେ ଆଣ୍ଟି ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ନାଁ ହେଉଛି ଯଶୋବନ୍ତୀ ପଟ୍ଟନାୟକ, ମୁଁ ତାଙ୍କୁ ମାଆ ଡାକେ। ଆଣ୍ଡ ସିଏ ବି ମୋତେ ସବୁବେଳେ କୁହନ୍ତି, ସଂଗ୍ରାମ, ତୋତେ ଯାହା ଦରକାର କର, ତୋ ଭିତରେ କିଛି ନା କିଛି ଅଛି, ତୁ କରିପାରିବୁ, ଆଗକୁ ଯା। ତାଙ୍କର ଯେଉଁ ସପୋର୍ଟ, ତାଙ୍କର ଯେଉଁ ଭଲ ପାଇବା, ଆଉ ତାପରେ ବମ୍ବେ ଆସିବା ପଛରେ ଯେଉଁ ମୋତେ ବହୁତ ବଡ଼ ଯିଏ ହେଲ୍ପ କଲେ, ସେ ହେଉଛନ୍ତି ପୁଷ୍ପା ପାତ୍ର, ପୁଷ୍ପା ଆଣ୍ଟି। ତ ସମସ୍ତେ ଲାଇକ୍ ମୋର ବ୍ୟାକବୋନ୍। ସେମାନଙ୍କ ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ସେମାନେ ମୋତେ ଜଣା ବି ନାହିଁ ମୋତେ କେମିତି ମାନେ ଏତେ ଭରସା କରିପାରିଲେ, ଏତେ ଏତେ ଭଲ ପାଇବା ଦେଲେ, ଏତେ ବିଶ୍ୱାସ କଲେ। ଆଣ୍ଡ ସବୁ ଜଗନ୍ନାଥଙ୍କ ଆଶୀର୍ବାଦଙ୍କର ଯୋଗୁଁ ସବୁ ଏ ପର୍ଯ୍ୟନ୍ତର ଯାହା ବି ଆଚିଭମେଣ୍ଟ, ସବୁ ତାଙ୍କୁ ହିଁ କ୍ରେଡ଼ିଟ୍ ଯିବା ଦରକାର।